ଭାଇ ଟାଙ୍ଗିଆ ଚୋଟରେ ଭାଇର ମୃତ୍ୟୁ। ଜମି ବିବାଦର କରୁଣ ପରିଣତି। ଭାଇ ଟାଙ୍ଗିଆ ଚୋଟରେ ଭାଇ ମୃତ। ଆଜି ସକାଳ 6ଟା ସମୟରେ ଏଭଳି ଏକ ଘଟଣା ଘଟିଛି ପୁଇଁତଲା ଥାନା ଅନ୍ତର୍ଗତ ଅଇଁଲାସାରି ଗ୍ରାମରେ। ମୃତ ଯୁବକ ଜଣକ ହେଲେ ସମୀର ଭୋଇ। ତେବେ ଜମି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ କହିଛନ୍ତି। ଅପରପକ୍ଷେ ହତ୍ୟା କରିଥିବା ଦୀପକ ଭୋଇ କୁଆଡ଼େ ଫେରାର ମାରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଦୀପକର ବାପା କାଳିଆ ଭୋଇ ଓ ମା ପଙ୍କଜ ଭୋଇ ପୁଇଁତଲା ଥାନାରେ ଆତ୍ମସମର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସମୀର ଓ ତାଙ୍କର କାକା କାଳିଆଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମି ବିବାଦ ଥିଲା। ଆଜି ସକାଳ 6ଟା ସମୟରେ ମଧ୍ୟ ଏହି ଜମିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହା ଦେଖି ଦୀପକ ଏକ ଟାଙ୍ଗିଆ ଧରି ସମୀରର ବେକରେ ଚୋଟ ମାରିଥିଲା। ଫଳରେ ସମୀର ଟଳି ପଡ଼ିଥିଲା। ଏହାପରେ କାଳିଆ ଓ ପଙ୍କଜ ପୁଣି ବାଡ଼ି ଓ ଠେଙ୍ଗା ଧରି ପିଟିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୀପକ ଫେରାର ମାରିଥିଲା। ଖବର ପାଇ ପୁଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପଚରାଉଚରା ଜାରି ରଖିଛି।
ମଦନା ବେହେଲା, ଅଇଁଲାସାରି ସରପଞ୍ଚ। ହେଟା ତ ହେତେ ନି ଜାନି ମୁଇଁ, ଖାଲି କହୁଛନ୍ ଯେ ତାର୍ କାକା ଆଉ ତାକର୍ କାକା ନାଁ କାଲିଆ ଭୋଇ ଆଉ ତାକର୍ ପୁଅ ଆଉ ତାକର୍ ମା ବୋଲେ ସେ କାଲି ତିନିଟା ମିଶିକରି ସେ ସମୀର ଭୋଇକେ ମାରିଛନ୍। କହିବା ଅନୁସାରେ ଏଇଟା ତାକର୍ ଜମି ବାବଦରେ ନେଇକରି କଲହ ସୃଷ୍ଟି ହେଇଛେ ବୋଲିକରି। ଆଗରୁ ମାରଧର ନି ହେଇ, ଏଇଟା ସକାଲର ଘଟଣା। ହଁ, ଗାଁ ଲୋକେ କହିବା ହିସାବେ ସେ ଟଙ୍ଗିଆ ଥିନ୍ କାଣା କାଣା ଧରିକି, ଟଙ୍ଗିଆ ବାରିସ୍ କାଣା କାଣା ଧରିକରି ମାରିଛନ୍ ବୋଲି କହୁଥିଲେ। ଦଣ୍ଡ, ଦୋଷୀକି ଦଣ୍ଡ ମିଲୁ ଆରୁ ହେମନକେ ସେ ସ୍ୱାମୀର ତାଙ୍କର ସ୍ୱାମୀ ୱାଇଫ୍କେ କାଁ କାଁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ସାହାଯ୍ୟ ମିଲୁ ବୋଲି ମୋର ଆଶା।
ସୁକାନ୍ତି ଭୋଇ।
କେନ୍ ଗାଁ?
ଅଇଁଲାସାରି। ସମୀର ଭୋଇ। ଘଟଣା ଆଜ୍ଞା, ସେ ଡୁଲି କର୍ ଲାଗି ଟିକେ ବୋଲେ କିନି କୁହାକୁହି ହେଲେ, ମତେ କୁହାକୁହି କଲେ ଆର୍ କିନି ବୋଲେ କିନି ମତେ କହୁଛେ ବୋଇଲେ ଆର୍ କିନି ମାନେ ତିନି ପିଲା ସେ ଦୀପକ, ପଙ୍କଜିନୀ, କାଲିଆ ଆଇଲେ ଆର୍ ପିଟି ଦେଲେ ତେହେରୁ।
କାଇଁ ପିଟିଥିଲେ?
ଟଙ୍ଗିଆ ତ ଆଜ୍ଞା ମାରିଛନ୍, ଟଙ୍ଗିଆ ତ ସେ ଦୀପକ ମାରଲା। 15-16 ବରଷ ନି ହେବା, ହେତେ ରାଗ ରିସ୍ମି ହେସନ୍ ଆଜ୍ଞା। ତାର୍ ସେ ରଙ୍ଗା ଦିନ ସେ ତାହେଲେ ଆଜ୍ଞା ଟଙ୍ଗିଆ ଚୋଟ ତୁ ମାରିଦେଲେ, ମାରିଦେଲେ, ହେଫଲେସ୍ ହେଇଗଲେ, ହେଫଲେସ୍ ହେଇଗଲେ। ଆର୍ ସେ ମାରି ମୁନ୍ ଛଡ଼ କାଁ କାଁ ଟାନି କରି ସେ ରୁଡ଼େ ପିଟସନ୍ ଦୁଇ ମାରି ମୁନ୍ ସେ କରି। ଆରୁ କେସ୍ କରିଛନ୍ ବୋଇଲେ ଆର୍ ସିଧା ପଲାଲେ, ହେଟା ନି ଆବାର୍ ପଲାଲା ଆଜ୍ଞା। ଇଆଡ଼େ ଯାଉଥିନି ବେଲେ ଛୁଆ ଇଆଡ଼େ ଥିନି ବେଲେ ଛୁଆ କାନ୍ଦୁଥିଲା ବେଲେ ନି ଯାଇ ପାରନି ନ ଆଜ୍ଞା, ନା ତ ଛଡ଼େଇ ଯାଉଥିନି ନା ତ ଆଜ୍ଞା। ମନା କରନି ଫିର୍ ବିଲ୍ କିନି ଆଜ୍ଞା। ଇମାନଙ୍କୁ ବି ଠେଲକେ ଦେଲେ ସେମାନେ, ଏମାନଙ୍କୁ ବି ଠେଲକେ ଦେଲେ, ବୁଢ଼ୀକେ ବି ଠେଲକେ ଦେଲେ କି ସେ ବୁଢ଼ୀର ଚିହ୍ନା ବି ରହିଛି ଭିଟି ପଲା, ବୁଢ଼ୀକେ ବି ଠେଲକେ ଦେଲେ ସେମାନେ। ସବୁଦିନ ଲାଗି ପୁରା ମୋର ଛୁଆ ଯୁଡ଼େ ମୁଇଁ କେନ୍ତା କରି ରଖ୍ମି କହ ତ? ମୋର୍ ମୁନୁଷ୍ ପରେ ପଲେଇଗଲା, ମୁଇଁ କାରି ଦୂର ହେମି କହ ତ? ମୋର୍ ବାଲୁ ଛୁଆ ମାନେ ଗୋଡ଼ କି ହାତ ଗୁଟେ ହେଲେ ଭାଙ୍ଗି ଦେଇଥିତେ ବସ୍ କରେ, ହେନ୍ତା କରସନ୍ ଯେତେ ଲାଗଲେ ହେଲେ, ହେନ୍ତା କରସନ୍ କହ ତ? ଗୋଡ଼ କି ହାତ ଗୁଟେ ପଛରେ ଭାଙ୍ଗି ଦେଇଥିତେ। ମୋର୍ ବାଲୁ ଛୁଆ ମୁଇଁ କେନ୍କେ ନେମି କହ ତ? ଇହାତିନୁକା ମୋର୍ ମୁନୁଷ୍ ଯେହେତୁ ମରିଗଲା ବେଲେ ମୁଇଁ କାରି ଦିକୁ ରହିମି? ଆମକୁ ତିନି ପିଲାକୁ ବୋଲେ ତ ମାରି ଦେଇଥିତେ ଆଜ୍ଞା, ଆର୍ ପକେଇ ଦେଇଥିତେ ହେନ, ହାତ ସୁଖେ ରଖିଥିତେ ତେରୁ ଚିନ୍ତା ରହିଥିତେ ତେହେରୁ। ଡୁଲି ଲାଗି ଆଜ୍ଞା ଏଇଟା ଝଗଡ଼ା ହେଇଛି, ଦିନ ଲାଗି ପୁରା ଉପରକୁ ପଠେଇ ଦଉନ ଆଜ୍ଞା।
ଗଜନ ଭୁଏ, ନାତି ସମୀର ଭୁଏ। ଏଟା କକା ଘର ସାଙ୍ଗେ କୁହାକୁହି ହେଲା କି କାଁ ହେଲା ଯେ ନି ଜାନି ମୁଇଁ, ମୁଁ ଘରେ ଥିଲି। ଏଟା ପିଟି ବୋଲିକି ଧାଇଁଲି ଯେ ମରିଯିବା ଛାଡ଼ିଦେ ବୋଇଲେ, ମାରିଦେମୁ ବୋଇଲି, ମାରିଦେ ତିନେ ବୋଇଲି ପଲାଲି। କାଳିଆ ଭୁଏ ଆରୁ ନାତିର ବୁଆ ନା ମୁରଲୀ ଭୁଏ। ଏହା ଘଣ୍ଟେକର କଥା। ଜମିନ ବାଡ଼ି ଲାଗି ନାଇଁ ହୁଏ, କୁହାକୁହି ହେଲେ ମୁଇଁ ହେଲେ ଜାନି ନି ପାରିଲି। ବଟା ସବୁ ସରେଇ ଦେଇଛେଁ। ହଁ, ଭାଗବଟା ସବୁ ସରେଇ ଦେଇଛେଁ। ସେଟାକେ ଜହ ଦେଇଛେ, ତାକେ ଜହ ନି ଦେଇ। ଯିଏ ମାରିଲା ତାହାକେ ଜହ ଦେଇଛେ। ଇନକ୍ୱାରି କରିବେ ବୋଲେ ଦେବ କଥା ଦେଖ। ଠେଙ୍ଗା ବାଡ଼ି ପିଟି ଦେଲେ।
ଦୁଇ ଜଣ?
କିଏ କିଏ?
ପିଲା ଆର୍ ବୁଆସେନ୍।
କିଏ କିଏ?
ବୁଆସେନି ନା ପଙ୍କ, ପିଲା ନା କାଲିଆ। କାଲିଆ ଆର୍ ପଙ୍କ ଦୁଇ ଜଣ ମାରିଦେଲେ। ତାଙ୍କର ପିଲା, ହଁ।
ସେ ବି ଥିଲା?
ହଁ, ଦୀପକ।
ଦୀପକ।
ତାର ନାଁ ଦୀପକ, ହଁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।